ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଛୋଟିଆ ଭାଇ ଡି କ୍ରିଷ୍ଣା। ଆଜି ଯାତ୍ରା ସିଂହବାହିନୀ 2026-27ରେ ପ୍ରଥମ କ୍ୟାମ୍ପ, ପ୍ରଥମ ନାଇଟ୍ ଆଜି। ଆଜିଠୁ ଷ୍ଟାର୍ଟ ହେଉଛି ଯାତ୍ରା ସିଂହବାହିନୀର ନୂଆ ଇନିଂସ 2026-27ର। ତ ଗଲା ବର୍ଷ ଯେମିତି ଆମର ବହୁତ ବଢ଼ିଆ ଇନିଂସ ଯାତ୍ରା ସିଂହବାହିନୀ ଖେଳିଥିଲେ, ତ ଆଶା କରୁଛି ଏ ବର୍ଷ ମଧ୍ୟ 2026-27 ମଧ୍ୟ ପୁରା ଛକା ଚୌକା ମାରିବ। ତ ଆମର ଯାତ୍ରା ସିଂହବାହିନୀ ଛୁଟି ଥିଲା, ସମସ୍ତେ ଜାଣିଥିବେ, ପ୍ରାୟ 10 ଦିନ ଛୁଟି ଥିଲା। ରିହର୍ସାଲ୍ ପରେ ମୁଁ ଘରେ ଥିଲି। ଆଜି ବାହାରୁଛି, ଏ ଜଷ୍ଟ ବାହାରୁଛି ମୁଁ ଘରୁ, କୋଲକାତାରୁ ବାହାରୁଛି। ଏଇଠୁ ପ୍ରାୟ 200-250 କିଲୋମିଟର ହେବ। ତ ବହୁତ ହି ସୁନ୍ଦର ଭାବରେ କଟିଲା ଆମର ଛୁଟି। ଆଉ ଗୋଟେ ମଜା କଥା, ଯାତ୍ରା ଇଣ୍ଡଷ୍ଟ୍ରିରେ ବୋଧେ ନୂଆ ହେଲା, ଫାର୍ଷ୍ଟ ଟାଇମ୍ ହେଲା ୟା ଯେ ଯାତ୍ରା ସିଂହବାହିନୀ ଏ ବର୍ଷ ଆମକୁ ଛୁଟି ଦେଇଛନ୍ତି ତାଙ୍କ ହିସାବରେ 20 ଦିନ। ଜୁନ୍ 13 ତାରିଖରେ ଛୁଟି ହେଲା। 13, 14, 15, 16, 17, 18, 19, 20, 21, 22। 22 ତାରିଖରେ ବହି ପୂଜା ଥିଲା, ମାନେ 10 ଦିନ। କିନ୍ତୁ 10 ଦିନ ପରେ ବି କେହି ଆସିନଥିଲେ। ବହୁତ ଲୋକ 11 ଦିନରେ କିଏ ଆସିଛନ୍ତି, କିଏ 12 ଦିନରେ ଆସିଛନ୍ତି, କିଏ 13 ଦିନ ରହିକି ଆସିଛନ୍ତି, କିଏ 14 ଦିନ ରହିକି ଆସିଛନ୍ତି। ସେଇଟା ଗୋଟେ ଗଲା। ରିହର୍ସାଲ ଷ୍ଟାର୍ଟ ହେଲା। ରିହର୍ସାଲରେ ମାତ୍ର ଦୁଇଟି ନାଟକ ଆମର ହେଲା, ଏଡ଼ା ଏବଂ ବୋଉଲୋ ବୋଉ। ଯେହେତୁ ଦୁଇଟି ନାଟକ ଜଲ୍ଦି ସରିଗଲା, ତ ଛୁଟି ବି ଜଲ୍ଦି ଦେଇଦେଲେ। ତ ରିହର୍ସାଲ ପରେ ବି 10 ଦିନ ଛୁଟି, ମାନେ 16 ତାରିଖରେ ସମସ୍ତେ ଜାଣିଥିବେ ଫାଇନାଲ ବିଜିଏମ୍ ହେଲା ବୋଉଲୋ ବୋଉ ନାଟକ। ତ 17 ତାରିଖରୁ ଛୁଟି ହେଇଗଲା। 17, 18, 19, 20, 21, 22, 23, 24, 25, 26। ଆଜି 27 ତାରିଖ। 27 ତାରିଖରେ ଫାର୍ଷ୍ଟ ନାଇଟ୍ ଆଜି ଯାତ୍ରା ସିଂହବାହିନୀର ବୋଉଲୋ ବୋଉ ନାଟକ ଆଜି ହେଉଛି ବସ୍ତା, ପୁରା ବସ୍ତା ଯାତ୍ରା ପଡ଼ିଆରେ। ନିଶ୍ଚିତ ଭାବେ ଯେଉଁମାନେ ପାଖାପାଖି ଅଛନ୍ତି ଆସିବେ। ଆଜି ଫାର୍ଷ୍ଟ ନାଇଟ୍ ଯାତ୍ରା ସିଂହବାହିନୀର 2026-27ର। ତ ସମସ୍ତେ ଆଶୀର୍ବାଦ ଦେବେ ଆମ ଟୋଟାଲ ଟିମ୍କୁ। ତ ଯାହା କହୁଥିଲି, ଯେମିତି ଯାତ୍ରା ଛୁଟି ମୁଁ ଦେଖିଛି ମ୍ୟାକ୍ସିମମ୍ 4 ଦିନ, 5 ଦିନ, 6 ଦିନ, 6 ଦିନ ମ୍ୟାକ୍ସିମମ୍ ହୁଏ ବା 7 ଦିନ ହୁଏ। ରିହର୍ସାଲ ପରେ ହୁଏତ 3 ଦିନ ଦିଅନ୍ତି ଛୁଟି। କିନ୍ତୁ ଆମର ମାନେ ରେକର୍ଡ଼ ଭାଙ୍ଗିଦେଲେ ଯାତ୍ରା ସିଂହବାହିନୀ, ମାନେ 20-22 ଦିନ ଛୁଟି ଆମକୁ ମିଳିଲା ଏଇ ବର୍ଷ। ତ ବହୁତ ହି ଖୁସି ଲାଗିଲା, ବହୁତ ହି ଭଲ ଲାଗିଲା। ଆଶା କରୁଛି ଏମିତି ଯଦି ସବୁ ଯାତ୍ରା ପାର୍ଟି ଯଦି ଦେଇଥାନ୍ତେ ଛୁଟି, ତ କଳାକାରମାନେ ଆଉ କିଛି ଦିନ ନିଜ ପରିବାର ସହିତ ଟିକେ ସମୟ ବିତେଇଥାନ୍ତେ, ଖୁସିରେ ଥାନ୍ତେ। କିନ୍ତୁ ସେଇଟା ତ ହେଇପାରିନି। ବହୁତ ପ୍ରାୟ ସବୁ ପାର୍ଟିରେ ତିନିଟା ନାଟକ ନିଶ୍ଚିତ ଭାବରେ ହୁଏ। ତିନିଟା ନାଟକ ହଉ ହଉ ତ ମାସେ ସରିଯାଏ। ତ ଯାଉଛି ବର୍ତ୍ତମାନ କ୍ୟାମ୍ପକୁ। ଆଉ ବାଟ ଅଛି, ବହୁତ ବାଟ ଅଛି। ସେଇଠି ଗଲା ପରେ ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ପରେ ବ୍ଲଗ୍ଟେ କଲି, କାହିଁକିନା ଘରେ ଥିଲି। ଘରେ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି ପରିବାରମାନଙ୍କ ସହିତ। ବୁଲାବୁଲି ଟିକେ କଲୁ, ଦୀଘା ବି ଯାଇଥିଲୁ ଫ୍ୟାମିଲିକୁ ନେଇକି। ତାପରେ ଗୋଟେ ଦିନ ଜମ୍ପ ଆଣ୍ଡ ଜୟ ଆମର କୋଲକାତାରେ ଅଛି, ଛୁଆମାନଙ୍କର ଯେଉଁଟା ଖେଳନ୍ତି, ସେଇଟା ଯାଇଥିଲୁ। ମାଆଙ୍କୁ ନେଇ ଥରେ ବୁଲିବାକୁ ଯାଇଥିଲି। ଏମିତି ବୁଲାବୁଲି କରି ଟାଇମ୍ ପାସ୍ ହେଇଗଲା। ଆଉ ଭିଡ଼ିଓ ଫିଡ଼ିଓ କିଛି କରିବାକୁ ସମୟ ମିଳିଲା ନାହିଁ। ତେଣୁ ଏଇଟା ଭିଡ଼ିଓ ଷ୍ଟାର୍ଟ କରୁଛି। ୟାପରେ ଭିଡ଼ିଓ ଆସିବ ନିଶ୍ଚିତ, ଦେଖୁଥାନ୍ତୁ। ତ ସେଇଠିକି ଚାଲନ୍ତୁ, କ୍ୟାମ୍ପ ପାଖକୁ ଗଲେ ମୁଁ କ୍ୟାମ୍ପର ଦୃଶ୍ୟ ଟିକେ ଦେଖେଇବି। ତ ସମସ୍ତେ ଭଲରେ ଥାଆନ୍ତୁ। ସୋ ଫ୍ରେଣ୍ଡସ୍, ଅଲରେଡ଼ି ପହଞ୍ଚିଗଲୁ ବସ୍ତା ଯାତ୍ରା ପଡ଼ିଆ। ଆଉ କିଛି ସମୟ ପରେ ପ୍ୟାଣ୍ଡେଲକୁ ଯିବା, ସେଇଠି ଦେଖେଇବି ଆପଣମାନଙ୍କୁ। ଏଇଟା ମୋ ରୁମ୍। ତ ଏତିକି ରହିଲି, ପୁଣି ଦେଖିବ ରାତିରେ। ଜୟ ଜଗନ୍ନାଥ।